ଗଞ୍ଜାମ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଆଜି ଡିଜିପି ଅଭୟ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ କାର୍ଯ୍ୟାଳୟରେ ଦକ୍ଷିଣ ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହି ବୈଠକରେ ଡିଜିପିଙ୍କ ସମେତ ବ୍ରହ୍ମପୁର ଡିଆଇଜି ଦାୟିତ୍ୱରେ ଥିବା ଜୟନାରାୟଣ ପଙ୍କଜ, ADG intelligence R K Sharma, DIG EOW Aniruddha Singh ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଗଞ୍ଜାମ, ବ୍ରହ୍ମପୁର, କନ୍ଧମାଳ, ଗଜପତି ଜିଲ୍ଲାର ଏସ୍ପିମାନେ ଯୋଗ ଦେଇଥିଲେ। ଦକ୍ଷିଣ ଓଡ଼ିଶାରେ ଆଇନ ଶୃଙ୍ଖଳା ସମେତ ମାଓ ଦମନ ନେଇ ବିସ୍ତୃତ ଭାବେ ଆଲୋଚନା କରିଛନ୍ତି। ତେବେ ଗଞ୍ଜାମ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଆଜି ଡିଜିପି ଅଭୟ ବ୍ରହ୍ମପୁର ସ୍ଥିତ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ କାର୍ଯ୍ୟାଳୟରେ ଦକ୍ଷିଣ ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଏହି ବୈଠକରେ ଡିଜିପିଙ୍କ ସମେତ ବ୍ରହ୍ମପୁର ଡିଆଇଜି ଦାୟିତ୍ୱରେ ଥିବା ଜୟନାରାୟଣ ପଙ୍କଜ ଆଦି ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଜିଲ୍ଲାର, ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାର ଏସ୍ପି ମାନେ ମଧ୍ୟ ଯୋଗ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଆଜି ଯେଭଳି ଭାବରେ ଗଞ୍ଜାମ ଗସ୍ତରେ ଯାଇଥିଲେ ପୋଲିସ ଡିଜି ଅଭୟ ଏବଂ ବିଭିନ୍ନ ଯେଉଁ ଦକ୍ଷିଣ ଓଡ଼ିଶାର ଯେଉଁ ଏସ୍ପି ମାନେ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, କ'ଣ ରହିଛି ଆପଣଙ୍କ ପାଖରେ ଅଧିକ ସୂଚନା? କେଉଁ କେଉଁ ଦିଗକୁ ଅଧିକ ଫୋକସ୍ କରାଯାଇଥିଲା, କ'ଣ ସବୁ ଆଲୋଚନା କରାଯାଇଛି ବୈଠକରେ?
ହଁ, ଦେଖନ୍ତୁ, ଡିଜିଙ୍କର ଯୋଉ ମାଲକାନଗିରି ଯୋଉ ଘଟଣା ଘଟିବା ପରେ ବର୍ତ୍ତମାନ ଯୋଉ ଦକ୍ଷିଣ ଓଡ଼ିଶାକୁ ଆସିଛନ୍ତି, ଗସ୍ତ କରିଛନ୍ତି ଡିଜି ଅଭୟ କୁମାର ଅଭୟ, ସେ ତାଙ୍କ ସହିତ ଅଛନ୍ତି ଯୋଉ ଆଡିସନାଲ ଡିଜି ଆର କେ ଶର୍ମା ମଧ୍ୟ ଅଛନ୍ତି ଏବଂ ଡିଆଇଜି ଇଓଡବ୍ଲ୍ୟୁ ଅନିରୁଦ୍ଧ ସିଂ ମଧ୍ୟ ଅଛନ୍ତି। ବ୍ରହ୍ମପୁର ଯୋଉ ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ କାର୍ଯ୍ୟାଳୟରେ ଆଜି ସକାଳୁ ପହଞ୍ଚି ରହିଛି ଗଞ୍ଜାମ, ଗଜପତି, ଛତ୍ରପୁର, ଫୁଲବାଣୀ, ବୌଦ୍ଧ ଏସପିଙ୍କ ସହିତ ଆଲୋଚନା କରିଛନ୍ତି।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯେଉଁଭଳି ଭାବରେ ଡିଜିପି ଅଭୟ ବ୍ରହ୍ମପୁର ଗସ୍ତରେ ଆଜି ଯାଇଛନ୍ତି, ଦକ୍ଷିଣାଞ୍ଚଳର ଆଇନ ଶୃଙ୍ଖଳା କିଭଳି ରହିବ ତା ଉପରେ ଅଧିକ ଧ୍ୟାନ ଦିଆଯାଇଛି ଏବଂ ଏହା ବାଦ ଗଞ୍ଜାମ, ବ୍ରହ୍ମପୁର, କନ୍ଧମାଳ, ଗଜପତି ଆଜି ଜିଲ୍ଲାର ଏସ୍ପିମାନଙ୍କ ସହିତ ମଧ୍ୟ ଏ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ଏହା ସହିତ ବ୍ରହ୍ମପୁର ଡିଆଇଜି ଦାୟିତ୍ୱରେ ଥିବା ଜୟନାରାୟଣ ପଙ୍କଜ ମଧ୍ୟ ଉପସ୍ଥିତ ଥିଲେ ବୈଠକ ଯେଉଁ କରାଯାଇଥିଲା ଏବଂ ଇଓଡବ୍ଲ୍ୟୁ ଅନିରୁଦ୍ଧ ସିଂ ମଧ୍ୟ ଏ ବୈଠକରେ ଉପସ୍ଥିତ ଥିଲେ। ପୁଣି ଥରେ ଯୋଡ଼ିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଅଧିକ ସୂଚନା କ'ଣ ରହିଛି ଆହୁରି? ତେବେ ବ୍ରହ୍ମପୁର ଗସ୍ତରେ ଆଜି ଯାଇଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ ଏବଂ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ଗୋଟେ ବୈଠକ କରାଯାଇଥିଲା, ଯେଉଁ ବୈଠକରେ କି ଗଞ୍ଜାମ ଜିଲ୍ଲାର ଏସ୍ପି, ବ୍ରହ୍ମପୁର ଏସ୍ପି ଏବଂ କନ୍ଧମାଳ, ଗଜପତି ଜିଲ୍ଲାର ଏସ୍ପି ମାନେ ଯୋଗ ଦେଇଥିଲେ। ଆଇନ ଶୃଙ୍ଖଳାକୁ ଅଧିକ ଧ୍ୟାନ ଦିଆଯାଇଥିଲା ଏବଂ ମାଓ ଦମନ କ୍ଷେତ୍ରରେ ମଧ୍ୟ ଆଲୋଚନା କରାଯାଉଛି, ସେ ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଆଜି ଯେଉଁ ଦିନିକିଆ ଗସ୍ତରେ ଯାଇଛନ୍ତି, ବ୍ରହ୍ମପୁର ଗସ୍ତରେ ଯାଇଛନ୍ତି ପୋଲିସ ଡିଜି ଅଭୟ ଏବଂ ବ୍ରହ୍ମପୁର ସ୍ଥିତ ଯେଉଁ କାର୍ଯ୍ୟାଳୟ ରହିଛି ସେଠାରେ ମଧ୍ୟ ଗୋଟେ ବୈଠକ କରାଯାଇଥିଲା। ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜିଙ୍କ କାର୍ଯ୍ୟାଳୟରେ ବୈଠକ ବସିଥିଲା, ଯେଉଁଥିରେ କି ଡିଆଇଜି ଦାୟିତ୍ୱରେ ଥିବା ଜୟନାରାୟଣ ପଙ୍କଜ ମଧ୍ୟ ସେଥିରେ ଉପସ୍ଥିତ ଥିଲେ ଏବଂ ଡିଆଇଜି ଇଓଡବ୍ଲ୍ୟୁ ଅନିରୁଦ୍ଧ ସିଂ ମଧ୍ୟ ସେଥିରେ ଉପସ୍ଥିତ ଥିଲେ। ଏଡିଜି ଇଣ୍ଟେଲିଜେନ୍ସ ଆର୍ କେ ଶର୍ମା ମଧ୍ୟ ଏ ବୈଠକରେ ଯୋଗ ଦେଇଥିଲେ ଏବଂ କିଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଯେଉଁ ଆଇନ ଶୃଙ୍ଖଳା ରହିଛି ଏବଂ ମାଓ ଦମନ କିଭଳି ଭାବରେ କରାଯାଇପାରିବ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଛନ୍ତି। ବିସ୍ତୃତ ଭାବେ ଆଲୋଚନା କରାଯାଉଛି କିଭଳି ଭାବରେ ମାଓ ଦମନ କ୍ଷେତ୍ରରେ ପୋଲିସ ଗୋଟେ ପରେ ଗୋଟେ ବ୍ଲୁ ପ୍ରିଣ୍ଟ ରଚନା କରୁଛି ଏବଂ ମାଲକାନଗିରିରେ ଯେଉଁଭଳି ଭାବରେ ପୋଲିସକୁ ଗତକାଲି ସଫଳତା ମିଳିଥିଲା, ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା, କିନ୍ତୁ ଆଜି ମଧ୍ୟ ମାଓ ଦମନ କ୍ଷେତ୍ରରେ ଆଉ କ'ଣ ସବୁ କରାଯାଇପାରିବ, କିଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ, କ'ଣ ନକ୍ସା ପ୍ରସ୍ତୁତ କରାଯିବ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ଏବଂ ଯେଉଁ ମାଓ ଏରିଆ ରହିଛି, କନ୍ଧମାଳର ଯେଉଁ ଅନେକ ମାଓ ପ୍ରବଣ ଅଞ୍ଚଳ ରହିଛି, ସେ ଦିଗରେ ମଧ୍ୟ ଆଲୋଚନା କରାଯାଉଛି ବୈଠକରେ। ପୁଣି ଥରେ ଯୋଡ଼ିଛନ୍ତି ଆମ ରିପୋର୍ଟର ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ, ଅପଡେଟ୍ କ'ଣ ରହିଛି ଆହୁରି?
ହଁ, ଦେଖନ୍ତୁ, ଯୋଉ ଆଜି ଆସିଛନ୍ତି ଡିଜି ପୋଲିସ ମହାନିର୍ଦ୍ଦେଶକ ଆସିଛନ୍ତି ଦକ୍ଷିଣାଞ୍ଚଳ ରେଞ୍ଜ ଡିଆଇଜି, ସେଠି ସମୀକ୍ଷା କରିଛନ୍ତି। ଯୋଉ ପାଞ୍ଚଟି ଜିଲ୍ଲା ରହିଛି, ମୁଖ୍ୟତଃ ଯୋଉ ପ୍ରତି ଯୋଉ ରହିଛି, କିଛି ମାଓ ପ୍ରଭାବିତ ଅଞ୍ଚଳ ରହିଛି, ତା ଉପରେ କିଛି ମାଓ ସମସ୍ୟା ନେଇ ମଧ୍ୟ ଆଲୋଚନା, ଯୋଉ ପାଞ୍ଚଟି ଜିଲ୍ଲାର ଆଇନ ଶୃଙ୍ଖଳା ନେଇ ମଧ୍ୟ ଆଲୋଚନା କରିଛି। ଯେହେତୁ ଗଞ୍ଜାମ ମଧ୍ୟ, ଗଞ୍ଜାମ ଏବଂ କନ୍ଧମାଳ, ଗଞ୍ଜାମ ସୀମାନ୍ତ ଅଞ୍ଚଳରେ ମାଓ ସମ୍ପର୍କିତ ଯୋଉ କିଛି ତଥ୍ୟ, ତା ଉପରେ ମଧ୍ୟ ଗଞ୍ଜାମ ସହିତ ଆଲୋଚନା କରିବେ। ଆଉ ସମ୍ପୂର୍ଣ୍ଣ ମୋଟାମୋଟି ଭାବେ ଦେଖିବାକୁ ଗଲେ ପାଞ୍ଚଟି ଜିଲ୍ଲାର ଦୁଇଟି ଜିଲ୍ଲାର ସମସ୍ୟା ଉପରେ ଏବଂ ତିନୋଟି ଜିଲ୍ଲାର ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ଆଲୋଚନା କରିଛନ୍ତି।
ନିହାତି ଭାବରେ ଆଇନ ଶୃଙ୍ଖଳା ଉପରେ ତ ଅଧିକ ଫୋକସ୍ ଦିଆଯାଇଛି। ତେବେ ମାଓ ଦମନ କ୍ଷେତ୍ରରେ କ'ଣ ସବୁ ଆଲୋଚନା କରାଯାଇଛି, କିଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି? କାହିଁକିନା ଅନେକ କନ୍ଧମାଳ ଯଦି ଦେଖିବା, ଅନେକ ଅଞ୍ଚଳ ମାଓ ପ୍ରବଣ ଅଞ୍ଚଳ ରହୁଛି, ମାଓବାଦୀଙ୍କର ଦବଦବା ରହୁଛି ସେ ଅଞ୍ଚଳରେ। ତାକୁ କିଭଳି ଭାବରେ ମାଓ ଦମନ କ୍ଷେତ୍ରରେ କ'ଣ ସବୁ ଆଲୋଚନା କରାଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ରୁଦ୍ଧଦ୍ୱାର ବୈଠକ ଚାଲିଛି, ଡିଜିଙ୍କ ସହିତ ଆଲୋଚନା କରୁଛନ୍ତି ଏସପି। ମୁଖ୍ୟତଃ ଯାହା ଆମେ କିଛି ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ସେ ଯାହା ସୂଚନା ଦଉଥିଲେ, ଯୋଉ କନ୍ଧମାଳ କୁହନ୍ତୁ କିମ୍ବା ଗଜପତି ଜିଲ୍ଲା କୁହନ୍ତୁ, ଯୋଉ କିଛି ଯୋଉ ମାଓ ପ୍ରଭାବିତ ଅଞ୍ଚଳ ରହିଛି, ମାଓ ପ୍ରଭାବିତକୁ କିଭଳି ସେ ଯୋଉ ଉପାନ୍ତ ଅଞ୍ଚଳ ଗୁଡ଼ିକ ଉପରେ କେମିତି ସିଆରପିଏଫ ଏବଂ ଏସଓଜି ଏବଂ ପୋଲିସର ମିଳିତ ଯୋଉ କୁମ୍ବିଂ ଯୋଉ ରହୁଛି, କୁମ୍ବିଂକୁ ଜୋରଦାର କରାଯିବ ଏବଂ ଯୋଉ ଉପାନ୍ତ ଅଞ୍ଚଳର ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳକୁ ମଧ୍ୟ ସହିତ କେମିତି ପୋଲିସର ସମ୍ପର୍କ ସ୍ଥାପନ ହୋଇପାରିବ, ଯାହାଫଳରେ ମାଓ ସମର୍ଥନ ମଧ୍ୟ କିଛି କମ ରହିବ। ଯେହେତୁ କିଛି ମାଓ ଏବଂ ଯୋଉ ସାଧାରଣ ଜନତା ମଧ୍ୟରେ କିଛି ଖଣ୍ଡଯୁଦ୍ଧ ହୋଇଥିଲା କିଛି ଅଞ୍ଚଳରେ, ଯୋଉ ମାଓଙ୍କୁ ମଧ୍ୟ ପ୍ରତିହତ କରିବା ପାଇଁ ଯୋଉ ଗ୍ରାମବାସୀ ମଧ୍ୟ ଆଗେଇ ଆସିଥିଲେ, ସେଇଟାକୁ ମଧ୍ୟ ପ୍ରଶଂସା କରିଥିଲେ ଡିଜି ଏବଂ ସେଭଳି କିଛି ରଣନୀତିରେ ମଧ୍ୟ ଏଇ ବୈଠକରେ ହୋଇଥିବା ଯାହା ଆଶଙ୍କା କରାଯାଉଛି।
ନିହାତି ଭାବରେ ଅନ୍ୟ କ୍ଷେତ୍ରରେ ଯଦି ଆଲୋଚନା କରିବା ମୃତ୍ୟୁଞ୍ଜୟ, ଯେଉଁଭଳି ଭାବରେ ଗତକାଲି ଗୋଟେ ପୋଲିସକୁ ସଫଳତା ମିଳିଥିଲା କହିପାରିବା, କାହିଁକିନା ମାଲକାନଗିରିରେ ଯେଉଁଭଳି ଭାବରେ ମାଓବାଦୀଙ୍କର ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରାଯାଇଥିଲା, ମାଓବାଦୀଙ୍କୁ ଦମନ କ୍ଷେତ୍ରରେ କିଭଳି ଭାବରେ ଦମନ କରାଯାଇପାରିବ ଆଜି ଯଦିଓ ଆଲୋଚନା କରାଯାଉଛି, ତେବେ କହିପାରିବା ମାଓବାଦୀମାନେ ଏହାଦ୍ୱାରା ଗୋଟେ ପ୍ରକାର ଯେହେତୁ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ, ମାଓ ଦମନ କିଭଳି ଭାବରେ କରାଯିବ ସେ ଦିଗରେ ପୋଲିସ ମଧ୍ୟ ଆହୁରି ନୂଆ ତରିକା ଆପଣେଇବ ଏବଂ ବ୍ଲୁ ପ୍ରିଣ୍ଟ ମଧ୍ୟ ସେ ଅନୁସାରେ ପ୍ରସ୍ତୁତ କରୁଛି।
ନିଶ୍ଚିତ ଭାବେ ଯେତେବେଳେ ବ୍ରହ୍ମପୁର ସେ ଯୋଉ ଆଶିଷ ସିଂ ଥିଲେ, ତାଙ୍କର ଯୋଉ ଅପରେସନ ମୋଡ ଥିଲା, ସେଇ ଅପରେସନ ମୋଡ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଉଛି ଏବଂ ଯୋଉ ଗଞ୍ଜାମରେ ରହିଛି ଯୋଉ ଆପଣଙ୍କର ସୋରଡା ଏବଂ ଦାରିଙ୍ଗବାଡି, ଗାଜଲବାଡି ଏବଂ ଗଜପତି ଜିଲ୍ଲାର ରହିଛି ଯୋଉ ଜି ଉଦୟଗିରି, ଆର ଉଦୟଗିରି, ବିଭିନ୍ନ ଯୋଉ ଅଞ୍ଚଳ ରହିଛି, ମାଓ ପ୍ରଭାବିତ ଅଞ୍ଚଳ ଗୁଡ଼ିକ ରହିଛି, ସେ ମାଓ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସର ଦବଦବା ରହିଛି। ସେଭଳି ଯୋଉ ମାଓ ଯୋଉ ଥିଲା, କିଛି ଦବଦବା ଥିଲା, ତା ମାନେ ଅଧିକାଂଶ ମାତ୍ରାରେ କମିଯାଇଛି। ସାଧାରଣ ଲୋକ ମଧ୍ୟ ପୋଲିସକୁ ସମର୍ଥନ ଦେବାରେ ଆଗେଇ ଆସିଛନ୍ତି ଏବଂ କିଛି ଯୋଉ ମାଓ ଥିଲେ, ସେମାନେ ମଧ୍ୟ ଯୋଉ ମିଲିସିଆ ଯାହାକୁ କୁହାଯାଉଥିଲା, ସେମାନେ ମଧ୍ୟ କିଛି ଆତ୍ମସମର୍ପଣ କରିଥିଲେ, ଯାହାଫଳରେ ଯୋଉ ଗଞ୍ଜାମ ଏବଂ ଗଜପତି ଏବଂ ଫୁଲବାଣୀ ଯୋଉ ଯାହା ରହିଛି ସୀମା ଉପାନ୍ତ ଅଞ୍ଚଳ କିମ୍ବା ସୀମାନ୍ତ ଅଞ୍ଚଳର, ସେଥିରେ ଯୋଉ କିଛି ମାତ୍ରାରେ ମାଓଙ୍କର ପ୍ରଭାବ କମିବାରେ ରହିଛି ଏବଂ ସେଥିରେ ସେମାନଙ୍କୁ ଦମନ କରିବାରେ ଗଜପତି ପୋଲିସ କଥା କୁହନ୍ତୁ କିମ୍ବା ଗଞ୍ଜାମ ପୋଲିସ କଥା କୁହନ୍ତୁ କିମ୍ବା କନ୍ଧମାଳ ପୋଲିସ କଥା କୁହନ୍ତୁ, ସମସ୍ତେ କିଛି ମାତ୍ରାରେ ପ୍ରତିହତ କରିପାରିଛନ୍ତି ମାଓ ଦମନ।
କିନ୍ତୁ ବ୍ରହ୍ମପୁରରେ ଯଦି ଆମେ ଦକ୍ଷିଣ ଓଡ଼ିଶାର ଆଇନ ଶୃଙ୍ଖଳା କଥା ଆଲୋଚନା କରିବା ମୃତ୍ୟୁଞ୍ଜୟ, ଆଇନ ଶୃଙ୍ଖଳା ଅନେକ ସମୟରେ ବିଗିଡ଼ି ଯାଇଥାଏ, କାହିଁକିନା କଥା କଥାରେ ଗୁଳି ଫୁଟିଥାଏ, ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବେଳେବେଳେ ବିଗିଡ଼ି ଯାଇଥାଏ। ସେ ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଉଛି, କ'ଣ ସବୁ ସେ ଦିଗରେ କ'ଣ କିଭଳି ପ୍ରସ୍ତୁତ କରାଯାଉଛି?
ନିଶ୍ଚିତ ଭାବେ କହିପାରିବା, ବ୍ରହ୍ମପୁର ପୋଲିସ ଜିଲ୍ଲାକୁ ଛାଡ଼ିଦେଲେ ଗଞ୍ଜାମ ଜିଲ୍ଲାର ଯୋଉ ରହିଛି ଆସ୍କା କିମ୍ବା କୁହନ୍ତୁ କିମ୍ବା ଭଞ୍ଜନଗର କଥା କୁହନ୍ତୁ, କବିସୂର୍ଯ୍ୟନଗର କଥା କୁହନ୍ତୁ, ସେଇ ଅଞ୍ଚଳ ଗୁଡ଼ିକରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆଇନ ଶୃଙ୍ଖଳା ଟିକେ ଦେଖିବାର ଅଛି। ଅପରାଧୀ ମାନଙ୍କର ନିଜର ଦବଦବା ରହିଛି। ଯେହେତୁ ଅପରାଧୀ ମାନେ ଏଠୁ କୌଣସି ଅଘଟଣ ଘଟେଇ ଯୋଉ ଅଧିକାଂଶ ସୁରାଟ କିମ୍ବା ବମ୍ବେ ଏବଂ କେରଳ ଚାଲିଯିବାର ନଜିର ରହୁଛି। ତ ଯୋଉ ସ୍ଥାନକୁ ଯାଉଛନ୍ତି ସେମାନେ ସେମାନଙ୍କର ମୋବାଇଲ ଟ୍ରାକିଂ ସହିତ ଯୋଉ ବିଭିନ୍ନ ଯୋଉ ରାଜ୍ୟ ରହିଛି କି ବାହାର ରାଜ୍ୟ ରହିଛି, ବାହାର ରାଜ୍ୟର ପୋଲିସ ସହିତ କିପରି ସୁସମ୍ପର୍କ ସ୍ଥାପନ କରିବେ ଏବଂ ସେମାନଙ୍କ ସହିତ ସେମାନଙ୍କୁ କିପରି ଅପରାଧୀକୁ ଦମନ କରାଯାଇପାରିବ। ଏ ସମସ୍ତ ଯୋଉ ସାଇବର କ୍ରାଇମ ମଧ୍ୟ ରହିଛି, ସାଇବର କ୍ରାଇମକୁ ମଧ୍ୟ କିପରି ଇମ୍ପୋର୍ଟାନ୍ସ ଦିଆଯିବ, ସେଇ ବିଷୟରେ ସମସ୍ତ ଆଲୋଚନା ଚାଲିଛି ବର୍ତ୍ତମାନ।
ସାଇବର ଅପରାଧ ହଉ କିମ୍ବା ଅପରାଧୀଙ୍କୁ ସାବାଡ଼ କରିବା ହଉ କିମ୍ବା ମାଓ ଦମନ କ୍ଷେତ୍ରରେ ସମସ୍ତ ଦିଗକୁ ନେଇ ଆଲୋଚନା କରାଯାଉଛି, ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ଏବଂ ଡିଜିପି ନିଜେ ଯାଇକି ମଧ୍ୟ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମୃତ୍ୟୁଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।